କେତେ ପାଇଲେ, କେତେ ହରାଇଲେ? ୟୁକ୍ରେନ ସହ ଯୁଦ୍ଧରେ ପୁଟିନଙ୍କୁ ଲୋକଙ୍କ ପ୍ରଶ୍ନ। 4 ଲକ୍ଷ ଲୋକଙ୍କ ଜୀବନ ମୂଲ୍ୟ କଣ 4000 ବର୍ଗ କିଲୋମିଟର? ଲକ୍ଷ ଲକ୍ଷ ସୈନିକଙ୍କ ଶବ ବଦଳରେ ହାତ ଗଣତି ଅଞ୍ଚଳ। ଲୋକଙ୍କ ମୁହଁରେ ଆଗ ଭଳି ଏବେ ନାହିଁ, କିନ୍ତୁ ଯୁଦ୍ଧ ଏବେ ବି ଥମିନି। ରୁଷ ଓ ୟୁକ୍ରେନ ରୁଷ ଚତୁର୍ଥ ବର୍ଷରେ ପ୍ରବେଶ କରିବ। ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଯୁଦ୍ଧର ଅନ୍ତ ଦୃଶ୍ୟହୀନ। ନୂଆବର୍ଷ ପୂର୍ବରୁ ରୁଷ ସେନା ପୂର୍ବ ୟୁକ୍ରେନର କୁରାଖୋଭ ସହର ଉପରେ କବ୍ଜା କରିଥିଲା। ରୁଷ ଏହାକୁ ୟୁକ୍ରେନ ଉପରେ ବଡ଼ ବିଜୟ ବୋଲି ଦାବି ବି କଲା, କିନ୍ତୁ ବାସ୍ତବତା କଣ? 2022 ଫେବୃଆରୀରୁ ଜାରି ଯୁଦ୍ଧରେ ରୁଷର 4 ଲକ୍ଷରୁ ଅଧିକ ସୈନିକଙ୍କ ଜୀବନ ଯାଇଛି। ଅନ୍ୟପଟେ 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ରୁଷ ସେନା ୟୁକ୍ରେନର 1% ଭୂମି ଉପରେ ବି କବ୍ଜା କରିପାରିନାହିଁ। ୟୁକ୍ରେନର ଡୋନେଟ୍ସ୍କ ଉପରେ ରୁଷ ସେନାର ସଫଳତା 2024ରେ କେବଳ 4168 ବର୍ଗ କିଲୋମିଟରରେ ସୀମିତ ରହିଛି, ଯାହା ୟୁକ୍ରେନ କ୍ଷେତ୍ରଫଳର ମାତ୍ର 0.69% ଅଟେ। ୱାଶିଂଟନ ସ୍ଥିତ think tank Institute for the Study of War report ଅନୁସାରେ ଏହି ଯୁଦ୍ଧରେ ରୁଷ ସଫଳତାଠାରୁ ଅଧିକ କ୍ଷତି ସହିଛି। ଆଇଏସ୍ଡବ୍ଲ୍ୟୁ ଅନୁସାରେ ରୁଷ ସେନା 2024ରେ ୟୁକ୍ରେନର ଚାରି ସହର ଅବଦିଭକା, ସେଲିଡୋଭ, ଭୁହଲେଦାର ଓ କୁରାଖୋଭ ଉପରେ ହିଁ କବ୍ଜା କରିଛି। ରୁଷ ସେନା ଅବଦିଭକା ଉପରେ ନିୟନ୍ତ୍ରଣ ପାଇବା ପାଇଁ 4 ମାସ ସମୟ ନେଇଛି। ସେଲିଡୋଭ ଓ କୁରାଖୋଭ ଉପରେ ଦୁଇ ଦୁଇ ମାସର ସଂଘର୍ଷ ପରେ ସଫଳତା ମିଳିଛି। ଆଇଏସ୍ଡବ୍ଲ୍ୟୁ ଆକଳନ ଅନୁସାରେ କେବଳ ଡୋନେଟ୍ସ୍କ ଉପରେ କବ୍ଜା କରିବା ପାଇଁ ରୁଷକୁ 2 ବର୍ଷ ସମୟ ଲାଗିବ। ୟୁକ୍ରେନର କମାଣ୍ଡର ଇନ୍ ଚିଫ୍ ସିର୍ସ୍କିଙ୍କ ଦାବି ଅନୁସାରେ 2024ରେ ରୁଷର ପ୍ରାୟ 4,27,000 ସୈନିକ ଆହତ କିମ୍ବା ନିହତ ହୋଇଛନ୍ତି। ଅନ୍ୟପଟେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ବି ଏକ ଚୂଡ଼ାନ୍ତ ଡାଟା ଦେଇଛି। ଏଥିରେ ଦାବି କରିଛି ଯେ 2024ରେ ରୁଷ 4,30,790 ସୈନିକଙ୍କୁ ହରାଇଛି। 2024ରେ ରୁଷ ସୈନିକଙ୍କ ମୃତ୍ୟୁ ସଂଖ୍ୟା 2022 ଓ 2023 ତୁଳନାରେ ବହୁ ଅଧିକ। 2024ରେ ପ୍ରତିଦିନ ହାରାହାରି 1180 ରୁଷ ସୈନିକ ଯୁଦ୍ଧରେ ଜୀବନ ହରାଇଛନ୍ତି। ବର୍ଷ ଶେଷରେ ଏହି ସଂଖ୍ୟା ବହୁ ଅଧିକ ଥିଲା। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ ସବୁଠୁ ଅଧିକ କ୍ଷତି ନଭେମ୍ବର ଓ ଡିସେମ୍ବରରେ ହୋଇଥିଲା। ନଭେମ୍ବରରେ 45,720 ଏବଂ ଡିସେମ୍ବରରେ 48,670 ରୁଷ ସୈନିକଙ୍କ ଜୀବନ ଯାଇଛି। ତେବେ ଏହି ଡାଟାରେ କେତେ ସତ୍ୟତା ରହିଛି, ତାହା ଯାଞ୍ଚ କରିବା ସମ୍ଭବପର ନୁହେଁ। ତେବେ ବିଶେଷଜ୍ଞଙ୍କ ମତରେ ରୁଷର ଯୁଦ୍ଧ ଇତିହାସରେ 2024 ସବୁଠୁ ବଡ଼ ବିପର୍ଯ୍ୟୟ ବର୍ଷ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 2024ରେ ସବୁଠୁ ଅଧିକ ସୈନିକ ହରାଇଛି ରୁଷ। ଆକଳନ ଅନୁସାରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୋଭିଏତ ୟୁନିୟନର 8.7 ନିୟୁତ ସୈନିକଙ୍କ ମୃତ୍ୟୁ ହୋଇଥିଲା, ଯାହା ଦୁନିଆର ସବୁ ଦେଶଠାରୁ ଅଧିକ। ସୋଭିଏତ ୟୁନିୟନରୁ ଅଲଗା ହୋଇଥିବା 15 ଦେଶ ମଧ୍ୟରୁ କେବଳ ରୁଷର 6.7 ମିଲିୟନ ସୈନିକଙ୍କ ଜୀବନ ଯାଇଥିଲା। Bureau report, Prameya news 7 digital.